ଠାରୁ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ।
ଗାଁ ଲୋକେ ଶପଥ କଲେ, ଜାତିଆଣ ବିବାଦ ତୁଟାଇଲେ, ପିଲାଙ୍କୁ ଅଙ୍ଗନବାଡ଼ି ପଢ଼ାଇବାକୁ ରାଜି ହେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଲଡ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ ଶିଶୁ କମିଶନ ଓ ମହିଳା କମିଶନ ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନ। ଜାତିଗତ ଆକ୍ଷେପର ଶିକାର ହୋଇଥିବା ଅନୁସୂଚିତ ଜାତିର ସହାୟିକାଙ୍କ ସହିତ କଥା ହେବା ସହିତ ଗାଁକୁ ଯାଇ ଲୋକଙ୍କୁ ବୁଝାଇଥିଲେ, ପାଲା ମାଧ୍ୟମରେ ସଚେତନ କରିଥିଲେ। ଶେଷରେ ଭେଦଭାବ ଭୁଲି ସୋମବାରଠୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପଠାଇବାକୁ ଶପଥ କରିଛନ୍ତି ଲୋକେ। ବିବାଦ ତୁଟିଲା, ହେଲେ ବାକି ରହିଗଲା ଅନେକ ପ୍ରଶ୍ନ। ଗତ 3 ମାସ ହେଲା ଅଙ୍ଗନବାଡ଼ିକୁ ପିଲା ଯାଉନଥିଲେ, ହେଲେ କେଉଁଠି ଶୋଇଥିଲା ପ୍ରଶାସନ? ରାଜ୍ୟସଭା ଯାଏ କଥା ଯିବା ପରେ ତରବର ହୋଇ ଧାଇଁଲେ, ହେଲେ ଏତେ ଦିନ ଯାଏ ଯାଇଥିଲେ କୁଆଡ଼େ? ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି ଅଚଳାବସ୍ଥାର କାରଣକୁ ନେଇ ବି ଅଧିକାରୀମାନଙ୍କ କଥାରେ ତାଳମେଳ ରହୁନି। ଚାପ ପରେ ବିବାଦକୁ ତରବରିଆ ଭାବରେ ତୁଟାଇ ଦିଆଗଲା କି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହାଇଲାଇଟ୍ କରିଛନ୍ତି।
ଏଇ ଯୋଉ ଜାତି ଭିତ୍ତିକ କଥା ରାଜ୍ୟ ସଭା ପର୍ଯ୍ୟନ୍ତ ଯାଇଛି ଏବଂ ସେଇ କଥାଟା ଆମେ ଏଠି ଯାହା ଅନୁଭବ କଲୁ ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ।
ଯୋଉଟା କି ଚର୍ଚ୍ଚା ଚାଲିଛି, କୌଣସି ଜାତୀୟ ମନୋଭାବରେ ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ମାନେ ଗୋଟେ ମନଗଢା କାହାଣୀ।
ରାଜନଗର ବିବାଦ ତୁଟୁ ତୁଟୁ ନୂଆପଡ଼ା ସିନାପାଲି ଅଞ୍ଚଳରୁ ବି ସାମ୍ନାକୁ ଆସିଛି ସମାନ ଅଭିଯୋଗ। ଅନୁସୂଚିତ ଜାତିର ସହାୟିକା ନିଯୁକ୍ତି ପରେ ପଳାସପଡ଼ା ଅଙ୍ଗନବାଡ଼ିକୁ ଆସୁନାହାନ୍ତି ପିଲା। ସହାୟିକାଙ୍କ ହାତରୁ ଖାଦ୍ୟ ନେଉନାହାନ୍ତି ଶିଶୁ ଓ ଗର୍ଭବତୀ। ସିନାପାଲି ବିଡିଓ ଓ ସିଡିପିଓ ଗାଁରେ ଆଲୋଚନା କରିଥିଲେ ବି ଫଳ ମିଳିନି। ଗୋଟିଏ ପଟେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ଏସ୍ସି ଏସ୍ଟି ବର୍ଗର ମହିଳାଙ୍କୁ ପ୍ରାଥମିକତା ଦେଉଛନ୍ତି ସରକାର, ଅନ୍ୟପଟେ ସେମାନେ ମାସ ମାସ ଧରି ଜାତିଗତ ଭେଦଭାବର ଶିକାର ହେଉଥିଲେ ବି ଲୋକଙ୍କ ମାନସିକତା ବଦଳାଇ ପାରୁନି ପ୍ରଶାସନ।
ମତେ ଜାତିରୁ ଘୃଣା କରୁଛନ୍। ପିଲା ଛୁଆ ଟୋଟାଲି ନେଇ ଛାଡ଼ବାର୍। ସେଣ୍ଟର ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍ କି ଘର ଘର ଡାକି ଡାକି ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍।
ଦଳିତ ବର୍ଗ ଏବଂ ଯେଉଁମାନେ ସମାଜର ଅବହେଳିତ ବର୍ଗ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ସବୁ ରହିଛି, ସେମାନେ ବଡ଼ ବ୍ୟାପକ ଭାବରେ ଆଗକୁ ଆସିବା ଦରକାର ଏବଂ ଏଥିପାଇଁ ଗୋଟେ ଷଣ୍ଢୁଆସି ଆକ୍ରମଣର ଗୋଟେ ଆବଶ୍ୟକତା ରହୁଛି। ଏଇଟା ହେଲେ ସମାଜରେ ନ୍ୟାୟ ପ୍ରତିଷ୍ଠା ହେବ, ସମାନତା ପ୍ରତିଷ୍ଠା ହେବ।
ଆଜିର ଯୁଗରେ ଜାତିଗତ ଭେଦଭାବ କେବଳ ଗ୍ରାମାଞ୍ଚଳରେ ସଚେତନତାର ଅଭାବକୁ ସୂଚାଉନି। ଅଭିଭାବକଙ୍କ ଏଭଳି କୁତ୍ସିତ ମାନସିକତା କୋମଳମତୀ ଶିଶୁଙ୍କ ମନରେ ବି ବିଷ ମଞ୍ଜି ବୁଣୁଛି। ଭୁବନେଶ୍ୱରରୁ ଅନୁଜ ଦାସ, ନୂଆପଡ଼ାରୁ ବିବୁଦ୍ଧତ୍ତ ଗୁରୁ ଓ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।